ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ ଦେଖିବାକୁ ମିଳିଛି। ପୁରୀରେ ମାର୍କେଟ ଛକରୁ କ୍ଷତ ବିକ୍ଷତ ଅବସ୍ଥାରେ 3 ଜଣ ଯୁବକ ଉଦ୍ଧାର ହୋଇଛନ୍ତି। ତେବେ ସମସ୍ତେ ଗୁରୁତରଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ପୁରୀରେ ଏବଂ ପୁରୀ ଘଟଣାସ୍ଥଳରେ ପୋଲିସର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଉଁ ଘଟଣା ଆପଣ ଶୁଣୁଛନ୍ତି ପୁରୀରୁ ଆସିଛି। ବଡ଼ଦାଣ୍ଡ ମାର୍କେଟ ଛକରେ ହଣାହଣି ହେଇଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ଅର୍ଥାତ୍ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ। ମାର୍କେଟ ଛକରୁ କ୍ଷତ ବିକ୍ଷତ ଅବସ୍ଥାରେ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମରଣାନ୍ତକ ଆକ୍ରମଣ କରିଛନ୍ତି 3 ଜଣ ଯୁବକଙ୍କୁ ପୁରୀର ମାର୍କେଟ ଛକରେ ଏବଂ ଯେଉଁଭଳି ଭାବରେ ଏଭଳି ଘଟଣା ଘଟିଛି, ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ଯେଉଁ ଦୁର୍ବୃତ୍ତମାନେ ଏବଂ ଯେଉଁମାନେ କାଣ୍ଡ ଭିଆଇଛନ୍ତି। ବଡ଼ଦାଣ୍ଡ ମାର୍କେଟ ଛକରେ ଯେତେବେଳେ ଏଭଳି ହଣାହଣି ହେଉଛି, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ, ପୁରୀବାସୀ କେତେ ସୁରକ୍ଷିତ, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, କିଛି ଦିନର ବା ଗୋଟେ ବର୍ଷ ବ୍ୟବଧାନ ଭିତରେ ଏଭଳି ଘଟଣା ପୁଣି ସାମ୍ନାକୁ ଆସିଛି, ହଣାହଣି ହୋଇଥିବା ଶୁଣିବାକୁ ମିଳିଛି, କଣ ଅଧିକ ଅପଡେଟ୍?
ଦେଖନ୍ତୁ, ଗୋଟିଏ ସପ୍ତାହ ଭିତରେ ଏଭଳି ଦୁଇଟି ଘଟଣା। ଗୋଟେ ଗୁଡ଼ିଆ ସାହିରେ ଯେଭଳି ଭାବରେ ଖଣ୍ଡା ତଲୱାର ବୁଲେଇଥିଲେ ଏବଂ ତାଙ୍କୁ ପୋଲିସ ଗିରଫ କଲା, କିନ୍ତୁ ତାପରେ ଅପରାଧୀମାନେ ଏବେ ସକ୍ରିୟ ହୋଇଛନ୍ତି। ପୁରୀ ମାର୍କେଟ ଛକରେ ଆଜି ଭୋରୁ ଭୋରୁ 3 ଜଣ ଯୁବକଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ ସେମାନେ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ କରାଯାଇଛି। ଏବଂ ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଆକ୍ରମଣ ହୋଇଥିବା ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ରହିଛି ଏବଂ ଯାହା ରହିଛି, ଏବେ 3 ଜଣ ପୁରୀ ମେଡିକାଲରେ ଆଡମିସନ ହେଇଛନ୍ତି ଏବଂ ତାଙ୍କୁ ଭର୍ତ୍ତି କରାଯାଇଛି, କିନ୍ତୁ ଜଣ ଗୁରୁତର ରହିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ପକ୍ଷରୁ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି ଏବଂ ଟାଉନ ଥାନା ପୋଲିସ, କୁମ୍ଭାରପଡ଼ା ପୋଲିସ ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ଏଇ ଘଟଣା ଘଟିଲା ତାକୁ ନେଇକି ମଧ୍ୟ ପୋଲିସ ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପରିବାର ବର୍ଗଙ୍କୁ ପଚରାଉଚରା କରୁଛନ୍ତି। ଏବଂ ଯାହା ରହିଛି କି ଆପଣ ଦେଖୁଥିବେ କି ପୁରୀରେ ଏବେ ଅପରାଧୀମାନେ ଧୀରେ ଧୀରେ ସକ୍ରିୟ ହେବାକୁ ହେଲାଣି ଏବଂ ପୁରୀ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଲାଣି। କାରଣ ଯଦି କହିବା ତେବେ ଗୋଟିଏ ପଟେ ରାତି 9ଟା 10ଟା ଭିତରେ ଗୁଡ଼ିଆ ସାହିରେ ଯେଭଳି ଭାବରେ ଖଣ୍ଡା ବୁଲେଇକି ଭୟଭୀତ କରିବା, ଆକ୍ରମଣ କରିବା ଏବଂ 4 ଜଣଙ୍କୁ ହାଣିବା ଏବଂ ତାପରେ ଆଜି ଯୋଉ ଘଟଣା ଘଟିଛି ମାର୍କେଟ ଛକରେ 3 ଜଣଙ୍କୁ ହାଣିବା, ତ ଏହାକୁ ନେଇକି ମଧ୍ୟ କୋଉଠି ନା କୋଉଠି ମାରଣାସ୍ତ୍ର ସପ୍ଲାଏ ହଉଛି, ସକ୍ରିୟ ହଉଛି ଏବଂ ଅପରାଧୀମାନେ ମାରଣାସ୍ତ୍ର ପହଞ୍ଚୁଛି, ଯାହାଫଳରେ ସେମାନେ ଗୋଟିଏ ପରେ ଗୋଟିଏ ଅପରାଧ କରୁଛନ୍ତି। ତ ନିଶ୍ଚିତ ଭାବେ ଏହା ପୁରୀ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଗୋଟିଏ ପଟେ ଅପରାଧୀମାନେ ସକ୍ରିୟ ହେଲେ ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡିବ। କାରଣ ପୁରୀ ହେଉଛି ପର୍ଯ୍ୟଟନ କ୍ଷେତ୍ର ଏବଂ ପୁଣି ଏଇ ଘଟଣା ବଡ଼ଦାଣ୍ଡରେ ଘଟିଛି। ବଡ଼ଦାଣ୍ଡର ମାର୍କେଟ ଛକ ଯୋଉଠି ପର୍ଯ୍ୟଟକଙ୍କ ଗାଡି ପାର୍କିଂ ହୋଇଥାଏ, ସେଇ ଅଞ୍ଚଳ ଭିତରେ ଏଇ ଘଟଣା ଘଟିବା, ପୁଣି ଟାଉନ ଥାନା ଅଞ୍ଚଳରୁ ପ୍ରାୟ ଯଦି କହିବା ପରେ 400 ମିଟର ଦୂରରେ ଏଇ ଘଟଣା ଘଟୁଛି। ତ ନିହାତି ଭାବେ ଏହାକୁ ନେଇକି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି, କିଭଳି ଭାବେ ଏମାନେ ଆକ୍ରମଣ କଲେ ଏବଂ ଫେରାର ହୋଇଗଲେ।
ଅକ୍ଷୟ, ହଣାହଣି ଭିତରେ ହୁଏତ କାହାର ମୃତ୍ୟୁ ହୋଇଥାଇ ପାରିଥାନ୍ତା ଏବଂ ଯଦି ଅତୀତକୁ ଫେରିଯିବା, ଅନେକ ଥର ବାରମ୍ବାର ଏଭଳି ଘଟଣା ପୁରୀରୁ ସାମ୍ନାକୁ ଆସୁଛି। ପୁରୀ ଗୋଟେ ଯଦି ତୀର୍ଥକ୍ଷେତ୍ର, ପର୍ଯ୍ୟଟନ ସ୍ଥଳ, ହଜାର ହଜାର ଲୋକ ଆସୁଛନ୍ତି, ଏଭଳି ଯେତେବେଳେ ହଣାହଣି ପ୍ରାୟ ସମୟରେ ହେଉଛି, ପୋଲିସର କଣ ଆଭିମୁଖ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୀ ପୋଲିସକୁ ଆହୁରି ଆକ୍ରମଣାତ୍ମକ ରଖିବାକୁ ପଡିବ, କାରଣ ଯେଭଳି ଭାବରେ ଅପରାଧୀମାନେ ସକ୍ରିୟ ହେଉଛନ୍ତି, ପୁରୀ ପୋଲିସ ସେମାନଙ୍କୁ ନାଁରେ ଗିରଫ ପରୱାନା ଜାରି କରି ସେମାନଙ୍କୁ ଜେଲ ପଠାଇବାକୁ ପଡିବ। କାରଣ ଏଭଳି ଯଦି ସେମାନେ ସକ୍ରିୟ ହୁଅନ୍ତି ତେବେ ପୁରୀ ଯେହେତୁ ଐତିହ୍ୟ ସହର ରହିଛି ଏବଂ ଆଗକୁ ମଧ୍ୟ ରଥଯାତ୍ରା ଆସୁଛି ଏବଂ ପ୍ରତିଦିନ ପୁରୀରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ବଡ଼ଦାଣ୍ଡରେ ଯିବା ଆସିବା କରୁଛନ୍ତି, ତେଣୁ ଏଭଳି ଏକ ରକ୍ତରଞ୍ଜିତ ବଡ଼ଦାଣ୍ଡ ହେଲେ ନିହାତି ଭାବେ ପର୍ଯ୍ୟଟକ ମନରେ ମଧ୍ୟ ଗୋଟେ ଶଙ୍କା ସୃଷ୍ଟି ହେବ କି ଏଠି ଅପରାଧୀମାନେ ବେଶ ସକ୍ରିୟ ଅଛନ୍ତି, ତେଣୁ ସେମାନେ ନିଜକୁ ସୁରକ୍ଷିତ ମଣିବେ ନାହିଁ ଏବଂ ଅନ୍ୟପଟେ ସହରବାସୀ ମଧ୍ୟ ସୁରକ୍ଷିତ ମଣିବେ ନାହିଁ। କାରଣ ଗୋଟିଏ ପଟେ ପୋଲିସ ଉପରେ ଭରସା ରହିଛି କି ପୋଲିସ ଲୋକଙ୍କୁ ସୁରକ୍ଷା ଦବ ଏବଂ ଅନେକ ଘନ ଘନ ପେଟ୍ରୋଲିଂ ମଧ୍ୟ କରାହଉଛି, ପର୍ଯ୍ୟଟକ ସୁରକ୍ଷା ଦେବା ପାଇଁ କରାହଉଛି, କିନ୍ତୁ କୋଉଠି ନା କୋଉଠି ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଭଳି ଘଟଣା ଘଟୁଛନ୍ତି। କାରଣ ଏଇ ଯୋଉ ଆଜି ଘଟଣା ଘଟିଛି ମାର୍କେଟ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ତେଣୁ ପୋଲିସ ପାଖରେ ଅନ୍ତତଃ ଖବର ରହିବା କଥା କି କିଭଳି ଭାବରେ ଏଇ ଦୁଇ ଗୋଷ୍ଠୀର ବିବାଦ ନିହାତି ଉଗ୍ର ରୂପ ନେଇପାରେ, ତେଣୁ ତା ପୂର୍ବରୁ ସେମାନେ କିଛି ପଦକ୍ଷେପ ନେବା ଆବଶ୍ୟକ ଥିଲା, ଯାହାଫଳରେ ଆଜି ଏଇ ଘଟଣାଟି ଘଟିଛି ଏବଂ ଗୁରୁତର ଭାବେ 3 ଜଣ ଆହତ ହୋଇଛନ୍ତି ଏବଂ ଜଣେ ମଧ୍ୟ କଟକ ସ୍ଥାନାନ୍ତର ହେଇଛି। ତାଙ୍କର ଅବସ୍ଥା ଗୁରୁତର ଅଛି, କାରଣ ଆପଣ ଦେଖୁଥିବେ ସେମାନେ ଖଣ୍ଡାରେ ସେମାନଙ୍କର ମୁଣ୍ଡକୁ, ବେକକୁ, ହାତକୁ ଏଇଭଳି ଭାବରେ ଆକ୍ରମଣ କରିଛନ୍ତି, ଅତର୍କିତ ଭାବେ ହାଣି ଚାଲିଛନ୍ତି। ତ ଯାହା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି ମାର୍କେଟ ଛକ ଅଞ୍ଚଳରେ ଏବଂ ପୁରୀରେ ଏଭଳି ଘଟଣା ଘଟିବା ନିହାତି ଭାବେ ସହରକୁ ମଧ୍ୟ ବଦନାମ
କିଏ ଏଭଳି ହଣାହଣି କଲା ଏବଂ ଯୋଉ ଦୁର୍ବୃତ୍ତମାନେ ଏଭଳି କରି ଫେରାର ହୋଇଯାଇଛନ୍ତି ସେମାନଙ୍କ ବିଷୟରେ କିଛି ପୋଲିସ ସୁରାଗ ପାଇଲାଣି କି?
ଦେଖନ୍ତୁ, ପୋଲିସ ଏବେ ଯେହେତୁ ଆଗ 3 ଜଣ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ତୁରନ୍ତ ମାର୍କେଟ ଛକରୁ ପିସିଆର ଭ୍ୟାନ ଯୋଗେ ଆଣି ପୁରୀ ମେଡିକାଲରେ ଭର୍ତ୍ତି କରି ତାଙ୍କ ଚିକିତ୍ସା ଚାଲିଛି ଏବଂ ଗୁରୁତର ଯେହେତୁ ସେମାନେ ରହିଛନ୍ତି। ଏବଂ ସେପଟେ 2 ଜଣ ଆଇଆଇସି, ଟାଉନ ଥାନା ଆଇଆଇସି ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀ 2 ଜଣ ଯୋଉ ଆହତଙ୍କ ପରିବାର ବର୍ଗ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କ ଭିତରୁ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କଠାରୁ ନେଇଛନ୍ତି କୋଉ କୋଉମାନେ ତାଙ୍କୁ ହାଣିଛନ୍ତି, କଣ ପାଇଁ ହାଣିଛନ୍ତି, ସେ ନେଇ ପୋଲିସ ମଧ୍ୟ ଚଢଉ ଆରମ୍ଭ କରିସାରିଛି। ତେବେ ଦେଖାଯାଉ ଏଇ ଘଟଣା ପରେ ପୋଲିସ କେତେ ଦୂର।